ଆପଣ ମୋବାଇଲଟାକୁ ଇଏ କରିଦିଅନ୍ତୁ, ମୁଁ ଅବଶ୍ୟ ଇଏ କରିଦେବି।
ଯୋଉଠୁ ଆସିବେ ଚାଲିକି।
ନାଇଁ, ଠିକ୍ ଅଛି, ଏଇଟା କାଟିଦେବି।
ଓକେ।
ଜୟ ପ୍ରଭୁ ମହିମା ଦେବ। ଆଜି ଭାଇ ଭଉଣୀମାନେ, ମାନେ ପ୍ରଭୁଙ୍କର କି ଇଚ୍ଛା, ଆସି ଯୋରନ୍ଦାରେ ପହଞ୍ଚିଲି। ମାନେ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ଜାଣିଥିବେ ଆପଣ ସମସ୍ତେ ମାନେ। ଓ ସରି, ମହିମା ଗାଦି। କାଟ କାଟ କାଟନ୍ତୁ କାଟନ୍ତୁ ବାବା, ଟିକେ ମହିମା ଗାଦି ଠିକ।
ବିଶ୍ୱ ପ୍ରସିଦ୍ଧ ମହିମା।
ହଁ, ପ୍ରଭୁ ମହିମା ହେଲେ। ଆଜି ମୁଁ ପ୍ରଭୁ ବିଶ୍ୱ ପ୍ରସିଦ୍ଧ ମହିମା ଗାଦିରେ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖୁଥିବେ ବାବା ଦି ଜଣ ବକଳଧାରୀ ବାବାଙ୍କ ପାଖରେ ପହଞ୍ଚିଲି। ବାବା ମୋ ଭିଡ଼ିଓ ଦେଖନ୍ତି, ସେଥିପାଇଁ ମୋତେ ହିଁ ବେଶୀ ଖୁସି ଲାଗିଲା। କହିଲେ ହାପି ଶୁଣୁ, ମାନେ ଏତେ ଶ୍ରଦ୍ଧାର ସହିତ ମୋତେ ପ୍ରସାଦ ସେବନ କରିବାକୁ ଆମେ ଆମ ଦାଦାଙ୍କର ମୋର ଆସିଥିଲୁ। ମାନେ ଆଜି କ'ଣ ମନ ହେଲା, ମୁଁ କହିଲି କପିଳାସ ଯିବି ମାନେ ଯୋରନ୍ଦା ଯିବି, କାରଣ ମୋ ଜୀବନରେ ଆଜି ପ୍ରଥମ ଥର ମୁଁ ଆସିଛି ଯୋରନ୍ଦା। ମାନେ ଏତେ ସୁନ୍ଦର ଲାଗିଲା ପ୍ରଭୁଙ୍କ ପାଖରେ। ମାନେ ଅମଣିଆ ଭୋଗ ବି ବାବା ଦେଲେ, ତାପରେ ପ୍ରସାଦ ସେବନ କରିବାକୁ ସ୍ନେହରେ ମାନେ ଦି ଜଣ ମାନେ ବାବା ଥିଲେ, ଆଉ ଦି ଜଣ ବାବା ବି ସେପଟରେ ଅଛନ୍ତି, କ୍ୟାମେରା ବାହାରେ ଅଛନ୍ତି। ବାବା ମୁଁ କହିଲି ଟିକେ ବାବା କ୍ୟାମେରା ଟିକେ ମୋର ଭିଡ଼ିଓ ଟିକେ କରିଦିଅନ୍ତୁ। ଏତିକି ଖୁସି ଲାଗିଲା, ଏତେ ସୁନ୍ଦର ପରିବେଶ, ମାନେ ଆପଣ ନ କହିଲେ, କେହି ନ ଆଇଲେ ଏଠିକି ଜାଣିପାରିବନି। ମୋ ଜୀବନରେ ମୁଁ ଭାବିଲି ସିନା ମୁଁ ଏତେ ଆଡ଼େ ବୁଲିଛି, କାହିଁ ଏ ଜାଗାକୁ ଆଜି ପର୍ଯ୍ୟନ୍ତ ଲେଟ୍ କରୁଥିଲି, ଆସୁନଥିଲି। ପ୍ରଭୁ ସେ ଉପରବାଲାର ସବୁ ଖେଳ, ଯାହା ହଉ ଆଜି ଆସି ପହଞ୍ଚିଲି ଆଉ ବାବାଙ୍କ ଆଶୀର୍ବାଦ ଲାଭ କଲି। ଆପଣମାନେ ସମସ୍ତେ ଆସନ୍ତୁ, ଏଠି ବୁଲିକି ଥରେ ଯାଆନ୍ତୁ। ମାନେ ଏଠି ଏମିତି ନାହିଁ କେହି ତମକୁ ଟଙ୍କାଟା ମାଗିବେନି, କେହି ତମକୁ ପଚାରିବେନି ତମେ କୁଆଡ଼େ ଆଇଛ, ଏଠି ପଇସା ପକା, ସେଠି ପଇସା ପକା, ଏ ଠାକୁରଙ୍କୁ ନମସ୍କାର ହୁଅ, ସେ ଠାକୁରଙ୍କୁ ନମସ୍କାର ହୁଅ, କିଛି ନାହିଁ। ଏତେ ସୁନ୍ଦର ଜାଗା, ଯିଏ ନ ଜାଣିଛନ୍ତି ଆପଣମାନେ ଥରେ ଆସିକି ଏଠି ବୁଲି ଯାଆନ୍ତୁ, ଏତେ ଶାନ୍ତି ଲାଗୁଛି। ଆମେ ଯିବୁ ବୋଲିକା ଲେଟ୍ ହେଇଯିବ, ହାତୀ ହେରିକା ବାହାରିବ ବୋଲିକା ଡର ମାଡୁଛି, ପଳେଇବୁ। ନହେଲେ ମୋ ଇଚ୍ଛା ହେଉଛି ଏଇଠି ଟିକେ ରହନ୍ତି, ସଞ୍ଜ ବେଳକୁ ଯାଆନ୍ତି କି ଭଲ ମନ୍ଦ। କିନ୍ତୁ ଫେବୃଆରୀ ବାବା ଏ ଯୋଉ ହବ ମେଳା, ଟିକେ କେବେ ମେଳା ହବ ଟିକେ କହିବେ ଟିକେ?
2025 ମସିହା ଫେବୃଆରୀ 11 ତାରିଖରେ ମହିମା ମହାପ୍ରଭୁଙ୍କର ବାର୍ଷିକ ମେଳା ହେବ।
ଫେବୃଆରୀ ମାସ 11 ତାରିଖ ନାଇଁ କି? 11 ତାରିଖରେ ଏଇ 2025 11 ତାରିଖ ଫେବୃଆରୀ ମାସର ମେଳା ହବ। ସେ ମେଳା 2 ଦିନ ବାବା ହୁଏ ବୋଧେ ନାଇଁ?
3 ଦିନ ହବ।
3 ଦିନ। ଆସିକି ସମସ୍ତେ ପହଞ୍ଚନ୍ତୁ, ପ୍ରବଳ ଲୋକ ସେତେବେଳେ, ଛାଟ ପିଟାଳି ଲୋକ। ମୁଁ ବି ସେଦିନ ଆସିବି ନିହାତି, ଗୋଟା ଦିନ ଆସିବାକୁ ବାବା।
ଅଗ୍ନି ଉତ୍ସବରେ ଯୋରନ୍ଦା ମେଳା 3 ଦିନ ହେବ।
ସେଇ ଟାଇମରେ ଆପଣମାନେ ଆସନ୍ତୁ, ସମସ୍ତେ ବୁଲିକି ଯାଆନ୍ତୁ। ଏତେ ସୁନ୍ଦର ଜାଗା, ମାନେ ଆଉ ନ କହିଲେ, ମାନେ ନ ଦେଖିଲେ ତମେ କେହି ବିଶ୍ୱାସ କରିବନି। ସମସ୍ତେ ତ ଅଳ୍ପ ବହୁତ ଦେଖିଥିବେ, କିନ୍ତୁ ଆମ ଘର 40-45 କିଲୋମିଟର, ମୁଁ କେବେ ଆସିନଥିଲି, ଆଜି ପ୍ରଥମ ଥର ଆଇଛି। ସମସ୍ତେ ଆମ ଘରୁ ବୁଲି ଯାଇଛନ୍ତି, ମୋର କିନ୍ତୁ ଯୋଗାଯୋଗ ନଥିଲା ପ୍ରଭୁଙ୍କ ପାଖରେ। ଆଜି ଯାହା ହଉ ଆସିଲି, ମାନେ ଶାନ୍ତିରେ ବାବାଙ୍କ ପାଖରେ ପହଞ୍ଚିଲି, ଆଶୀର୍ବାଦ ନେଲି। ଆପଣମାନେ ବି ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ବାବା ଆଉ କ'ଣ କହିବେ?
ନାଇଁ, ଏତିକି ଆମେ କହୁଛୁ ଯେ ଏଇ ୟୁଟ୍ୟୁବ ମାଧ୍ୟମରେ ଆମର ଏମିତି ମହିମା ଧର୍ମ ଆଉ ଧାମର ପ୍ରସାର ପ୍ରଚାର କରିବ ଆଉ ସମାଜରେ ସଚେତନ ବାର୍ତ୍ତା ଦେବ, କିନ୍ତୁ ଗୋବଂଶ ରକ୍ଷା ହେବ ଆଉ ଯେଉଁ ଗ୍ରାହସ୍ଥରେ ପିତାମାତା ମାନେ ଯେମିତି ନିଷ୍ପେଷିତ ଅବହେଳିତ ନ ହେବେ, ଆଉ ପୁତ୍ର ପୁତ୍ରବଧୂ ଆଉ କନ୍ୟା ସମସ୍ତେ ଘରର ଯେଉଁ ପିତାମାତାଙ୍କୁ ସ୍ନେହ ଶ୍ରଦ୍ଧା ଆଦର ସମ୍ମାନ କରିବେ ଆଉ ତାଙ୍କ ଦାୟିତ୍ୱ ନେବେ ଆଉ ତାଙ୍କୁ ଭଲ ଭାବରେ ଖାଦ୍ୟ ଆଉ ତାଙ୍କ ଦାୟିତ୍ୱ ନେଇକି ଆରୋଗ୍ୟ ପାଇଁ ମେଡ଼ିକାଲ ଚିକିତ୍ସା ଏସବୁ କରିବେ। ଏଇ ମାଧ୍ୟମରେ ତମେ ସମାଜ ଗୋଟେ ସଚେତନ ବାର୍ତ୍ତା ସବୁବେଳେ ପାଇଁ ଦେବ ଆଉ ଗୋ ବଂଶ ବୃଦ୍ଧି ହେବ, ଗୋ ମାତାଙ୍କୁ ସମସ୍ତେ ରକ୍ଷା କରିବେ ଆଉ ଗୋ ପାଳନ କରିବେ। ଆଉ ଆମର ଯେମିତି ଆମର ଯେତେ ଶକ୍ତିପୀଠ ଅଛି, ଯେଉଁ ଗାଁ ମାନଙ୍କରେ ଯେଉଁ ସବୁ ଆମର ଭାଗବତ ଟୁଙ୍ଗି ହେଲା କି ମନ୍ଦିର ମଠ, ଏଇସବୁ କେମିତି ସୁରକ୍ଷା ରହିବ ଆଉ ସମସ୍ତେ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବେ ଆଉ ପିଲାମାନଙ୍କୁ ଗୀତା ଭାଗବତ ଉପନିଷଦ ବେଦ ବେଦାନ୍ତର ଅଧ୍ୟୟନ ପାଇଁ ପିଲାମାନଙ୍କୁ ବତେଇବେ ଆଉ ଗାଁ ଗହଳି ମାନଙ୍କରେ ଯେମିତି ଆମର ସବୁ ଶକ୍ତିପୀଠ ସୁରକ୍ଷା ହେଇକି ରହିବେ, ଆମେ ସମସ୍ତେ ଆଧ୍ୟାତ୍ମିକ ମାର୍ଗୀ ହେବା, ଉପନିଷଦୀୟ ଯୁଗକୁ ଆମେ ସମସ୍ତେ ଅଗ୍ରଣୀ ହେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କଲି। ପରମ ବ୍ରହ୍ମ ମହିମା।
ମହିମା ଅଲେଖ ପ୍ରଭୁ ଦୟା କରନ୍ତୁ, ସର୍ବ ମଙ୍ଗଳ ସପରିବାରଙ୍କର ମଙ୍ଗଳ।
ଗୁରୁ ବ୍ରହ୍ମ ମହିମା ଅଲେଖ ମହାପ୍ରଭୁ ଉଦ୍ଧାର କରନ୍ତୁ ସ୍ୱାମୀ।
ଦୟା କରନ୍ତୁ।
ଅଲେଖ ବ୍ରହ୍ମ ଅଲେଖ।
ସବୁ ମନ୍ଦିରକୁ ଗଲେଣି?
ଆଜ୍ଞା, ସବୁ ବୁଲିକି ମୁଁ ଲାଷ୍ଟରେ ମୁଁ କହିଲି ପ୍ରସାଦ ପାଇକି ଗଲା ବେଳକୁ ଯିବି, ସେଥିପାଇଁ କି ଲାଷ୍ଟରେ।
ନିଅନ୍ତୁ ବାବା।
କାଟି ତମେ ସବୁ କରିବ, ତମର କମ୍ପ୍ୟୁଟର ଲାପଟପ୍।
ହଁ, ମୁଁ ଯେମିତି ପକେଇଲି ମୋ ମୁହଁ ଦେଖିଦେବେ ଲୋକମାନେ, ଇଏ ଗୋଟା କୋଉଠି ଗୋଟେ ଭଲ ଜାଗାକୁ ଯାଇଥିବ, ନହେଲେ ନାହିଁ ସେ ଅଗାଡି ମଗାଡି ମୁଁ କହିବିନି କାହା କଥା। ମାନେ ଏତେ ଆଡଭାର୍ଟାଇଜ ବାବା ଆଉଛି।
ଟିକେ କଲନି ଏଟା ବାବା, ମୁଁ ଯୋରନ୍ଦା ଆସିଥିଲି, ଠାକୁର କେହି ଜାଣିପାରିଲିନି, ସବୁ ମନ୍ଦିର ସିନା ଦେଖିଲି।
ଠାକୁର ଆପଣଙ୍କର କୋଉଠି?
ହଁ, ଠିକ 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 ଠିକ।
ସେଇଟା ଆମେ କହିବୁ ନା ଆଉ।
ହଁ,
ଆମର ତିନୋଟି ମନ୍ଦିର ଅଛି ଆମ ରୂପରେ।